ଚୁଲିରେ ତିଆରି ଚିକେନ୍ ନା କ'ଣ ହେଲା? ଭାଉଜ ମସରୁମ୍ ବନାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ, ଖୁସିରେ ଥିବେ। ଆଜି ଗୋଟେ କହିଥିଲି ଆପଣଙ୍କୁ ଯେମିତି ପୂର୍ବ ଭିଡ଼ିଓରେ କି ମୁଁ ଆପଣଙ୍କୁ ଦେଖେଇବି ନୂଆ ଜାଗାରେ ଆଉ ଗୋଟେ। ତ ଆମେ ଏବେ ପଳେଇ ଆସିଛୁ ନଖରା। ଏଇଟା ହେଲା ଆମ ବଡ଼ବାପାଙ୍କ ଘର। ତ ଆମେ ସେଇଠିକି ଆସିଛୁ ବୁଲିବା ପାଇଁ। ତାପରେ ଆମେ ଗାଁକୁ ଯିବୁ, ମାନେ ମୋ ବାପ ଘରକୁ ଯିବୁ। ତ ସେଠି ଆପଣଙ୍କୁ ଦେଖିବି ଗାଁରେ କେମିତି କ'ଣ ରୋଷେଇ ଆଉ ଗାଁ ଯାହାହେଲେ ବି ଗାଁ ଗାଁ। ତ ଆମେ ଏବେ ନଖରାରେ ବି ଅଛୁ। ତ ତାଙ୍କ ଘର କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇବି। ତ ଆମ ବଡ଼ବାପାଙ୍କୁ ବି, ବଡ଼ବାପା ତଳେ ଅଛନ୍ତି, ତାଙ୍କର ମାନେ ତିନିତାଲା ଘର, ତ ସେ ତଳେ ଅଛନ୍ତି, ଆମେ ଏବେ ଉପରେ ଅଛୁ। ତ ଆଜି ଦିନଟା ଆପଣ ଦେଖିବେ ଆଉ କେମିତି କ'ଣ ବ୍ଲଗ୍ଟା ହେଇଛି କମେଣ୍ଟ ବକ୍ସରେ କହିବେ। ଏଇଟା ପିଠା ବନଉଛି। ତମେ ଏମିତି ଭାଉଜ ଆଣୁଛ? ପ୍ରଫେସନାଲ ରୋଷିଆ ମାନେ ସବୁ ଦେଖିଥାନ୍ତୁ ପ୍ରଫେସନାଲ।
ଭାଉଜ, ଟିକେ ମୁହଁ ଦେଖେଇଦିଅ, ବ୍ଲଗରେ ଆସିବ ତମେ ଆଉ।
ଏଇଟା ଗୋଟେ ତାଙ୍କ ରୁମ୍। ଏଇଟା ତାଙ୍କ ବାଲକୋନି ହେଲା। ଆମ ଗୋଟେ ବଡ଼ବାପାଙ୍କ ଘରକୁ ଆସିଛୁ। ଭାଉଜ, କ'ଣ ରୋଷେଇ କରୁଛ? ମସରୁମ୍ ବନଉଛ। ଭାଉଜ ମସରୁମ୍ ବନଉଛନ୍ତି। ହଁ, ସେଥିପାଇଁ ପଚାରିଲି। ଆଉ ବାସ୍ନା ଭଲ ହେଉଛି। ଆଉ ତ ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ପୁରା ଏତେ ଥଣ୍ଡା ଗାଁରେ ଯେ ମାନେ ଭୁବନେଶ୍ୱର ବହୁତ କମ୍ ଥଣ୍ଡା, ବଟ୍ ଏଇଠି ବହୁତ ସାରା ଥଣ୍ଡା। ତ ମୁଁ ଆପଣଙ୍କୁ ସକାଳୁ ଦେଖେଇବି ଆମ ଘର କେମିତି କ'ଣ ଆଉ ମାନେ ଗାଁର ପରିବେଶ କେମିତି କ'ଣ, ମୁଁ ଆପଣଙ୍କୁ ସକାଳୁ ଦେଖେଇବି। ତ ଏବେ ବହୁତ ରାତି ହେଇଗଲାଣି, ତ ଆପଣଙ୍କୁ ଦେଖାଉଛି। ଏଇଟା ତ ଆମ ରୁମ୍। ଏଇଟା ଆମର ଏବେ ବି ଆମର ଚାଳ ଘର ଅଛି। ଏ ଆମ ଭାଉଜ ଏମିତି। ଏଇଟା ଆମ ରୁମ୍ଟା। ଆଇକି ନମସ୍କାର କରୁଛୁ? ନମସ୍କାର କରୁଛି। ଆଙ୍କ ରୋଷେଇ ଘର କରିଦେଇଛନ୍ତି। ହଁ, ଦାଣ୍ଡ ଚୁଲି କରିଦେଇଛନ୍ତି। ଆଉ ଯା ଜୁଆର ଏଇପଟେ ଲମ୍ବା ବଡ଼ କାନ୍ଥ ବି ପକେଇ ଦେଇଛନ୍ତି। ଯାହା ଚାଲିଲା ଚୁଲିରେ ତିଆରି ଚିକେନ୍ ନା କ'ଣ ହେଲା? ଆଉ କଲରଟା ଆସିଲାଣି ଆଉ ବାସ୍ନା ଅଲଗା ପ୍ରକାର। ଆଉ ନା ଚୁଲି ରୋଷେଇ, ଚୁଲି ରୋଷେଇ। ଘାଣ୍ଟଲୁ ଘାଣ୍ଟ।
ହେଇଗଲାଣି।
ହେଇଗଲାଣି ତମର ଆଉ କ'ଣ?
ସେ ଅଳ୍ପ ଆଣିଛନ୍ତି, ମାଛ ଆଣିଥିଲେ 1.5 କିଲୋ, ଖରାବେଳେ ଖାଇଛନ୍ତି, ଆହୁରି ଥୁଆ ହେଇଛି।
ଡବଲ କରି ଆଇଁଷ ଇଚ୍ଛା ହବନି। ଯାହା ଆଜି ବୋଲି ସମସ୍ତେ କରିଦେଇଛନ୍ତି, ଆଉ ଖାଇବେନି।
ମାଛ ବା ଖରାବେଳେ ପେଟୁଟା ଖାଇଛନ୍ତି ଆଉ ଗୋଟେ ମାଛ ଖାଇଥିଲେ।
ତାପରେ ଲକ୍ଷ୍ମୀ ପୂଜା ପାଇଁ ବନ୍ଦ। ଆଉ ତ ଦେ ଗୋଡ଼େ ଦେ, ହେଇଗଲାଣି ତ। ଆଉ ମିଠା କରୁଛୁ।
ବାପା ଚିପୁଡ଼ି ଦବ କ'ଣ ଅଛି?
ଏଇଟା ଆମ ରୋଷେଇ ଘର। ଏମିତି ହେଲା। ଆମ ବଡ଼ ଘରେ ମିଠା ଦେଇ ଆସିବା। ମିଠା ତ ଆମ ଘରର ଏବେ ଅନ୍ଧାର। ହଁ, ଏ କଚି ଏ ନଣ୍ଡା ପୁରା। ତମର କ'ଣ ଏତେ କଦଳୀ ରଖିଛ ଲୋ? ପୂଜା ପାଇଁ ନା? ଆହ, ପୂଜା ପାଇଁ। କାଲି ଯୋଉ ଫୁଲ ପୂଜା ଯିବ ଠାକୁରଙ୍କ। ଆଖୁ ତମ ପୂଜା କେତେବେଳେ କାଲି ହବ ଲୋ? ଫୁଲ ପକଉଛୁ ନା? କାଲି ମଣ୍ଡା ପିଠା କରିବ ନା ତମର? ତ ଭାତକୁ ଚିକେନ୍, ଚୁଲିର ରୋଷେଇ। ବହୁତ ଦିନ ପରେ ମାନେ ଚୁଲିର ଚିକେନ୍ ଝୋଳ ମାନେ ଖିଆ ହେଉଛି। ଓହ, କି ଟେଷ୍ଟି! ତୁ କ'ଣ କରୁଥିଲୁ ସେଠି? ଆଉ ଡୁଡୁଲା ପାଇଁ। ହଁ, ମୁଁ ଚିକେନରେ ରସୁଣ ପକେଇଛନ୍ତି। ଏ ରସୁଣଟା ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ଏଇ ଚିକେନଟା ଝୋଳଟା କେମିତି ହେଇଛି? ଏଇଟା ଭଲ ହେଇଛି। ଆଉ ଆକୁ ପୁରା ଜୋର ଥଣ୍ଡା ହେଲା।
ପ୍ରବଳ ଥଣ୍ଡା ହେଇଛି।
ଏ ଯାହାହେଲେ ଥଣ୍ଡା ଏ ଗାଁରେ ପଡୁଛି ନା ଟିକେ। ତାପରେ ଏପଟ ସେପଟ ହେଇଗଲା ପୂଜା ବୁଲାବୁଲି। ହଁ, ତୁ ଏତେ କା ଆସନା ଦେଖି। ରୁଟି ଚିକେନ।
କଣ ସୁନା ଆଇଁଷ ଖାଇବୁ?
ଏମିତି ମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୁଡ୍ ନାଇଟ୍ ସାଙ୍ଗମାନେ। ଆଜି ବହୁତ ସାରା ଥକି ଯାଇଛି ପୁରା ଗାଡ଼ିରେ ଆସି ଆସିକା। ତ କାଲି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ତ ଗୁଡ୍ ନାଇଟ୍।